Hello everyone, welcome back to our channel Simplify Teaching. ତ ପୂର୍ବ ଭିଡ଼ିଓରେ ଆମେ G1 ମ୍ୟାଥମେଟିକ୍ସର ଚାପ୍ଟର 3, ଯେଉଁଟାକି ରିଲେସନ୍, ତାର କିଛି ଟପିକ୍ସ ଦେଖିଥିଲୁ। କ'ଣ କ'ଣ ପଢ଼ିଥିଲୁ ନା ରିଲେସନ୍ କ'ଣ, ତାର examples, then identity relation, universal set of relation, ତାର ଏକ୍ଜାମ୍ପଲ୍ସ, ଆଉ ରେଞ୍ଜ, ଡୋମେନ୍ ଆଉ ଆମର ଯେଉଁ ଇନଭର୍ସ ରହିଛି ସେଗୁଡ଼ା କେମିତି ବାହାର କରାଯାଏ, ସେଗୁଡ଼ା ମଧ୍ୟ ଦେଖିଥିଲୁ। ତ ଆଜି ଆମେ ପଢ଼ିବା ଡିଫରେଣ୍ଟ ଟାଇପ୍ ଅଫ୍ ରିଲେସନ୍। କ'ଣ କ'ଣ? One one relation, many one relation, one many relation ଆଉ ମେନି ମେନି ରିଲେସନ୍। ଆଉ ସେଇଠି ଆମର ଯେଉଁ ଆର୍ ରହିଛି ରିଲେସନ୍, ସେଇଟା ଏ ଟୁ ବି ଡିଫାଇଣ୍ଡ ହେଉଛି ଏଠି। ତ ଫାର୍ଷ୍ଟ ଆସିଲା one one relation. One one relation କ'ଣ? A relation R from A to A is said to be one one if different element of A have different image in B. ତ ଆମର ଏର ଡିଫରେଣ୍ଟ ଏଲିମେଣ୍ଟର ଇମେଜ୍ ଡିଫରେଣ୍ଟ ଏଲିମେଣ୍ଟ, ମାନେ ଇମେଜ୍ ଗୁଡ଼ା ଡିଫରେଣ୍ଟ ହେଇଥିବେ ବିରେ। ଯେମିତିକି ଏକ୍ଜାମ୍ପଲ୍ ଦେଖନ୍ତୁ, ଏରେ ଅଛି ଆମର 1, 3 ଆଉ 5, ବିରେ ଅଛି 2, 7 ଆଉ 9। ତ ଆମର ୱାନ୍ର ଇମେଜ୍ 2 ଅଛି, ଥ୍ରୀର ଇମେଜ୍ 7 ଅଛି ଆଉ ଫାଇଭ୍ର ଇମେଜ୍ 9 ଅଛି। ଏଠି ରିଲେସନ୍ ଆମକୁ ଡିଫାଇନ୍ ଦେଇଛି, ୱାନ୍ର ଇମେଜ୍ 2, ଥ୍ରୀର ଇମେଜ୍ 7 ଆଉ ଫାଇଭ୍ର ଇମେଜ୍ 9। ତ ଏଠି ଏର ଡିଫରେଣ୍ଟ ଏଲିମେଣ୍ଟର ଇମେଜ୍ ଡିଫରେଣ୍ଟ ଅଛି ବିରେ। ତ ଏଇଟା ହେଇଗଲା ୱାନ୍ ୱାନ୍ ରିଲେସନ୍। ନେକ୍ସଟ ଆସିଲା many one relation. Many one relation କ'ଣ? ଆର୍ ଗୋଟେ relation A to B define ହେଇଥିବ ଆଉ ସେଟାକୁ କେତେବେଳେ ମେନି ୱାନ୍ କହିବା ନା ଯଦି different element of A have same image in B, ମାନେ ଏର ଡିଫରେଣ୍ଟ ଏଲିମେଣ୍ଟର ଦୁଇଟା ଏଲିମେଣ୍ଟ ବା ତିନିଟା ଏଲିମେଣ୍ଟର ଇମେଜ୍ ସେମ୍ ଥିବେ ବିରେ, ମାନେ ଆମର ଯେଉଁ ସେଟ୍ ବି ଅଛି, ତାହେଲେ ତାକୁ ଆମେ କହିବା ମେନି ୱାନ୍। ଯେମିତିକି ଏକ୍ଜାମ୍ପଲ୍ ଦେଖନ୍ତୁ, ଏରେ ଅଛି 1, 3, 5, 6, ବିରେ ଅଛି 2, 7, 9। ତ ଏଇଠି ୱାନ୍ର ଇମେଜ୍ ବି 2, ଥ୍ରୀର ଇମେଜ୍ ବି 2, ଏର ଡିଫରେଣ୍ଟ ଏଲିମେଣ୍ଟର ଇମେଜ୍ ଗୋଟେ ଅଛି, ମେନି ୱାନ୍। ମନେ ରଖିବେ, ମେନି ୱାନ୍। ମେନି ମାନେ ଫାଷ୍ଟ ଆମର ଏରେ ମେନି ଥିବେ, ବିରେ ୱାନ୍ ଥିବ। ତ ସେଇଟା ହେଲା ଆମର ମେନି ୱାନ୍ ରିଲେସନ୍। ନେକ୍ସଟ ଆସିଲା ୱାନ୍ ମେନି ରିଲେସନ୍। ଆର୍ ଗୋଟେ ରିଲେସନ୍ ଏ ଟୁ ବି ଅଛି, ତାକୁ ଆମେ ୱାନ୍ ମେନି କେତେବେଳେ କହିବା ନା ଯଦି A has different image in B, ଏର ମାନେ ଏର ଡିଫରେଣ୍ଟ ଇମେଜ୍ ବିରେ ଥିବ। ତ ଏକ୍ଜାମ୍ପଲ୍ ଦେଖନ୍ତୁ, ଏରେ ଅଛି 2, 3 ଆଉ 4, ବିରେ ଅଛି 6, 7, 8, 9। ଆମର ଏଠି ରିଲେସନ୍ ଡିଫାଇଣ୍ଡ ହେଇଛି, ଟୁଟା ସିକ୍ସକୁ ଅଛି, ଟୁଟା ସେଭେନକୁ ଅଛି, ରିଲେଟ୍ କରୁଛି ନା। ତ ୱାନ୍ ମେନି ମାନେ ଗୋଟେର ମେନି ଇମେଜ୍ ଅଛି। ଦେଖନ୍ତୁ, ତ ଆମେ ଏଇଠୁ ଜାଣିପାରିବା ଯେ ୱାନ୍ ମେନି ମାନେ ଗୋଟେ ଏଲିମେଣ୍ଟର ଯେତେବେଳେ ଗୋଟେରୁ ଅଧିକ ଇମେଜ୍ ହେଇଯାଉଛି, ସେଇଟା ଆମେ କହୁଛେ ୱାନ୍ ମେନି। ଦେନ୍ ନେକ୍ସଟ ଆସିଲା many many. A relation R from A to A is said to be many many if it is both one many and many one. ଯଦି ସେ ମେନି ୱାନ୍ ବି ହେଉଥିବ ଆଉ ୱାନ୍ ମେନି ବି ହେଉଥିବ। ମେନି ୱାନ୍ ମାନେ ଦୁଇଟା ବା ତିନିଟା ଏଲିମେଣ୍ଟର ଗୋଟେ ଇମେଜ୍ ଥିବ ଆଉ ୱାନ୍ ମେନି ମାନେ ଗୋଟେର ଦୁଇଟା ବା ତିନିଟା ଇମେଜ୍ ଥିବ। ତ ଏଇଠି ଏକ୍ଜାମ୍ପଲ୍ ଦେଖନ୍ତୁ, ଏରେ ଅଛି 2, 3, 4, ବିରେ ଅଛି 6, 7, 8। ତ ଏର୍ ମାନେ ଟୁର, ଏଠି ଟୁର ସିକ୍ସ ବି ଆଉ ସେଭେନ୍ ବି ଦୁଇଟା ଯାକ ଇମେଜ୍। ତ ଏଇଟା ହେଇଗଲା ଆମର କ'ଣ? ୱାନ୍ ମେନି। ଥ୍ରୀର ସେଭେନ୍ ବି ଏଇଟ୍ ବି, ଏଇଟା ବି ହେଇଗଲା ୱାନ୍ ମେନି। ଦେନ୍ ଆମେ ଯଦି ସେଇଟା ମେନି ୱାନ୍ ଦେଖିବା, ତାହେଲେ ଟୁର ବି 7 ଅଛି, ତିନିର ବି 7 ଅଛି। ତ ଏଇଟା ହେଇଗଲା କ'ଣ? Many one. Many one. ଥ୍ରୀର ବି 8 ଅଛି, ଚାରିର ବି 8। ଆଶା କରୁଛି ଏ ଯେଉଁ ଚାରିଟା ଟାଇପ୍ର ରିଲେସନ୍ ଥିଲା, ଆପଣମାନେ ବୁଝିପାରୁଥିବେ। ଯଦି କେଉଁଠି ଡାଉଟ୍ ଥିବ, ଦେନ୍ କମେଣ୍ଟ କରନ୍ତୁ। ଏକ୍ସରସାଇଜ୍ରେ ମଧ୍ୟ ଆପଣ କ୍ୱେଶ୍ଚନ୍ ପାଇଯିବେ, ସଲ୍ଭ କରନ୍ତୁ। ଯଦି ମାନେ ସଲ୍ଭ କରି ନ ପାରୁଛନ୍ତି, ଟେଲିଗ୍ରାମରେ ସେଣ୍ଡ କରନ୍ତୁ। ମୁଁ ଟ୍ରାଏ କରିବି ଆପଣଙ୍କୁ ରିପ୍ଲାଏ ଦେବା ପାଇଁ, ତାର ସଲ୍ୟୁସନ୍ ସେଣ୍ଡ କରିବା ପାଇଁ ଟ୍ରାଏ କରିବି। ତ ଆଶା କରୁଛି ଭିଡ଼ିଓଟି ପସନ୍ଦ ଆସିଥିବ। ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍ କରିଦେବ, ସାଙ୍ଗମାନଙ୍କ ସହିତ ବି ସେୟାର କରିଦେବେ, ଯାହାଦ୍ୱାରା ତାଙ୍କୁ ମଧ୍ୟ କିଛି ହେଲ୍ପ ମିଳିପାରିବ।